ତେଲକୋଇ ଥାନା ଅଧୀନ ତେଲକୋଇ ତଳସାହି ସତ୍ସଙ୍ଗ ସମାକୋଇ ନଦୀ ଘାଟରେ ନଦୀ ପାର ହେଉଥିବା ବେଳେ ଜଣେ ମହିଳା ନଦୀ ସୁଅରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ମହିଳା ଜଣଙ୍କ ତଳସାହିର ପ୍ରଭାକର ଦେହୁରୀଙ୍କର ସ୍ତ୍ରୀ ସରୋଜିନୀ ଦେହୁରୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ତେଲକୋଇ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆସନ୍ତାକାଲି ତେଲକୋଇ ତଳସାହିରେ ଲକ୍ଷ୍ମୀ ପୂଜା ଆରମ୍ଭ ହେବାର ଅଛି। ପୂଜା ପାଇଁ ଶାଳପତ୍ରର ଆବଶ୍ୟକତା ରହିଥିବାରୁ ସାହିର ଅନ୍ୟ 3 ଜଣ ମହିଳାଙ୍କ ସହିତ ସରୋଜିନୀ ନଦୀ ସେପାଖେ ଥିବା ଜଙ୍ଗଲକୁ ଶାଳପତ୍ର ସଂଗ୍ରହ ପାଇଁ ଯାଇଥିଲେ। ଫେରିଲା ବେଳକୁ ନଦୀରେ ପାଣି ବଢ଼ିଯାଇଥିଲା। ନଦୀ ପାର ହେଲା ବେଳେ ଗୋଡ଼ ଖସିଯିବାରୁ ନଦୀ ସୁଅରେ ଭାସି ଯାଇଥିଲେ। ଅନ୍ୟ 3 ଜଣ ମହିଳା ତାଙ୍କୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ଚିନ୍ମୟ ସାହୁ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଚିନ୍ମୟ, ଏ ଅଘଟଣ କେତେବେଳେ ସମୟର, କିଭଳି ଭାବରେ ଏ ଘଟଣା ଘଟିଲା, ସ୍ଥାନୀୟ ଲୋକେ ଏବଂ ଯୋଉ ମହିଳାମାନେ ତାଙ୍କ ସହିତ ଥିଲେ ପ୍ରତ୍ୟକ୍ଷଦର୍ଶୀ, ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ଇଏ ଘଟଣା ଦିନ 10:30 ବେଳର ଘଟଣା। ତେଲକୋଇ ତଳସାହିର ଆସନ୍ତାକାଲି ଲକ୍ଷ୍ମୀ ପୂଜା କରିବାର ଅଛି। ସେ ଲକ୍ଷ୍ମୀ ପୂଜା ପାଇଁ ଶାଳପତ୍ରର ଆବଶ୍ୟକତା ପଡିଥାଏ। ସେଇଥିପାଇଁ ତଳସାହିର 4 ଜଣ ମହିଳା ନଦୀ ସେପଟେ ଥିବା ଜଙ୍ଗଲକୁ ଶାଳପତ୍ର ସଂଗ୍ରହ କରିବା ପାଇଁ ଯାଇଥିଲେ। ସେ ସମୟରେ ଯେତେବେଳେ ସେମାନେ ଫେରୁଥିଲେ, ନଦୀ ପାର ହେବା ପାଇଁ ଯେତେବେଳେ ଫେରୁଥିଲେ ନଦୀ ସେପଟୁ, ନଦୀରେ କିଛି ପାଣି ବଢି ଯାଇଥିଲା। ତ ଫେରିଲା ବେଳେ 4 ଜଣ ହାତ ଧରା ଧରି ହେଇକି, 4 ଜଣ ଯୋଉ ମହିଳା ଥିଲେ ହାତ ଧରା ଧରି ହେଇକି ଆସୁଥିଲେ। ସେଇ ସମୟରେ ସରୋଜିନୀ ଦେହୁରୀ ଯିଏ ଥିଲେ, ସିଏ ତାଙ୍କ ଗୋଡ ଖସି ଯାଇଥିଲା, ଗୋଟେ ପଥର ଉପରେ ରହିଥିଲା, ଗୋଡ ଖସି ଯାଇଥିଲା। ଗୋଡ ଖସି ଯାଇଥିବା ଫଳରେ ଯୋଉ ପାଣିର ପ୍ରଖର ସୁଅ ଥିଲା, ସେ ସୁଅରେ ସେ ଭାସି ଯାଇଥିଲେ ଏବଂ ଅନ୍ୟମାନେ ତାଙ୍କୁ ଉଦ୍ଧାର କରିପାରିନଥିଲେ। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ମହିଳାଙ୍କ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରି ନାହିଁ।
କିନ୍ତୁ ଚିନ୍ମୟ, କଥା ହଉଛି କି ଏଇ ଯୋଉ ଗାଁର ଲୋକମାନେ ନୀତିଦିନିଆ କଣ ଏଇ ନଦୀରେ ପାର ହେଇ ଯିବା ଆସିବା କରନ୍ତି ବା ଗମନାଗମନ ପାଇଁ ଆଉ କିଛି ସୁବିଧା ନାହିଁ ସେମାନଙ୍କର?
ନାଇଁ, ଗମନାଗମନ କଥା ତ ଆମେ କହିପାରିବାନି, କାରଣ ନଦୀ ଏପଟେ ସାଇଡ ଅଛି ଏବଂ ନଦୀ ଆରପଟେ ଜଙ୍ଗଲ ଅଛି। ଯୋଉ ଜଙ୍ଗଲ ପାଇଁ ମାନେ କାଠ ହଉ, ପତ୍ର ହଉ କିମ୍ବା ଜଙ୍ଗଲର ଜଙ୍ଗଲଜାତ ଦ୍ରବ୍ୟ ଯାହା ହଉ, ତାକୁ ସଂଗ୍ରହ କରିବା ପାଇଁ ନଦୀ ପାର କରିବା ପାଇଁ ଯାଇଥାନ୍ତି ଏବଂ ସେଠୁ ଫେରିଲା ବେଳେ ଏ ଅଘଟଣ ଘଟିଛି। ସେଥିରେ ଯୋଗାଯୋଗର କୌଣସି ଅସୁବିଧା ନୁହଁ, କାରଣ ସେଠି ରାସ୍ତା ନଥିଲା, କେବଳ ନଦୀ ଘାଟ ପାର ହେଇକି ସେମାନେ ଜଙ୍ଗଲକୁ ଯାଇଥିଲେ କିଛି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ।
ଅଗ୍ନିଶମ ବାହିନୀର କର୍ମଚାରୀମାନେ ଯେଉଁମାନେ ସର୍ଚ୍ଚ ଅପରେସନ ଏବେ ଲାଗିଛନ୍ତି, ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ସୂଚନା ପାଇ ସଙ୍ଗେ ସଙ୍ଗେ ତେଲକୋଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୁରା ବର୍ତ୍ତମାନ ସୁଦ୍ଧା ପ୍ରାୟ 3 କିଲୋମିଟର ଧରି, ଯୋଉ ନଦୀ ତଳକୁ 3 କିଲୋମିଟର ଧରି ଅଗ୍ନିଶମ ବାହିନୀ ଖୋଜାଖୋଜି କରିଛନ୍ତି ଏବଂ ସ୍ଥାନୀୟ ଯୋଉ ଗ୍ରାମବାସୀ ଅଛନ୍ତି ସେମାନେ ବି ଖୋଜାଖୋଜିରେ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମହିଳାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ଚିନ୍ମୟ ସାହୁ ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ନଦୀ ପାର ହେଉଥିବା ବେଳେ ଅଘଟଣ ଘଟିଛି। ତେଲକୋଇ ଅଗ୍ନିଶମ ବାହିନୀ ବର୍ତ୍ତମାନ ସେଠାରେ ପହଞ୍ଚି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ତେଲକୋଇର ସମାକୋଇ ନଦୀରେ ଜଣେ ମହିଳା ଭାସି ଯାଇଥିବାର ସୂଚନା ପାଇ ଅଗ୍ନିଶମ ବାହିନୀ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି।